ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ଜିଲ୍ଲା ବିଜେପିର ଏସ୍ପି ଅଫିସ ଘେରାଉ। ପୋଲିସ ବିଜେପି କର୍ମୀ ମଧ୍ୟରେ ଧସ୍ତାଧସ୍ତି ସହ ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼। ଅସରାଏ ବର୍ଷାରେ ହନ୍ତସନ୍ତ ସହରବାସୀ। ପ୍ରେମନଗର ମୁଖ୍ୟ ରାସ୍ତା ମୁକୁଳା ଡ୍ରେନ୍ରେ ପଡ଼ି ଦୁର୍ଘଟଣାର ଶିକାର ହେଲେ ମୋଟର ସାଇକେଲ ଆରୋହୀ। ଦୁଇ ଦିନ ଧରି ଚାଲିଥିବା ସିପିଆଇଏମ୍ର ପଞ୍ଚଦଶ ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଉଦ୍ଯାପିତ। ଦରଦାମ ବୃଦ୍ଧିକୁ ନେଇ ଆଗାମୀ ଦିନରେ ସରକାରଙ୍କୁ ଘେରିବାକୁ ନିଷ୍ପତ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ଅବ୍ୟାହତ। ଦକ୍ଷିଣ ଓଡ଼ିଶାର ସମସ୍ତ ଆଇନଜୀବୀ ସଂଘକୁ ନେଇ ଆନ୍ଦୋଳନ ତୀବ୍ରତର କରିବାକୁ ନିଷ୍ପତ୍ତି। ଏବଂ ବ୍ରହ୍ମପୁର ମହାନଗର ନିଗମର ନାହିଁ ନିଘା। ଅଞ୍ଚଳବାସୀ ଓ କ୍ରୀଡ଼ାପ୍ରେମୀଙ୍କ ନିମନ୍ତେ କେସି ହାଇସ୍କୁଲ ଖେଳ ପଡ଼ିଆକୁ ସଫେଇ କଲେ ସାମାଜିକ କର୍ମୀ।